ରାଜଧାନୀରେ ମାତିଛନ୍ତି ବୁଲେଟ୍ ଲୁଟେରା। ନୟାପଲ୍ଲୀ ଅଞ୍ଚଳରୁ ଜଣେ ଲୁଟେରା ବୁଲେଟ୍ ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟେରା ଜଣକ ଗାଡ଼ି ତାଲା ଭାଙ୍ଗି ବୁଲେଟ୍ ଗଡ଼େଇ ଗଡ଼େଇ ନେଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ରବିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ମୁହଁରେ କପଡ଼ା ବାନ୍ଧିଥିବା ବେଳେ ବାହାର ପଟୁ ଘରର କବାଟ ବନ୍ଦ କରି ଚୋରି କରିଥିଲା ଚୋର। ତେବେ ଭଡ଼ାରେ ରହୁଥିବା ଅମିତ ପଣ୍ଡାଙ୍କ ବାଇକ୍ ଚୋରି ହୋଇଛି। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ଚୋରି କରିବା ପୂର୍ବରୁ ଘର ଚାରିପଟେ ବୁଲି ଦେଖିଥିଲା ଚୋର। ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ଗାଡ଼ି ଲକ୍ ଭାଙ୍ଗିବା ପରେ ଗାଡ଼ିକୁ ଗଡ଼େଇ ଗଡ଼େଇ ନେଇଥିଲା ଚୋର। ତା ପ୍ରତିନିଧି ଲୋକନାଥ ଯୋଡ଼ି ହୋଇଛନ୍ତି। ଲୋକନାଥ, ଆମେ ଦେଖୁଛୁ ଯେ କେମିତି ରାଜଧାନୀରେ ବୁଲେଟ୍ ଲୁଟେରା ମାତିଛନ୍ତି ଏବଂ ଗାଡ଼ିର ଲକ୍ ଭାଙ୍ଗି କେମିତି ଚୋରି କରୁଛନ୍ତି। ତେବେ ଏଇ ରାକେଟରେ କେତେ ଜଣ କାମ କରୁଛନ୍ତି, ପୋଲିସ ସେମାନଙ୍କ ବାବଦରେ କିଛି ସୂଚନା ପାଇଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଭୁବନେଶ୍ୱରରେ ଗାଡି ଚୋରି କିନ୍ତୁ କିଛି ନୂଆ କଥା ନୁହଁ। ଆଉ ଆମେ ଆଗରୁ ମଧ୍ୟ ଏମିତି ଅନେକ ଚିତ୍ର ଦେଖିଛେ ଯେ ଯେକୌଣସି ଗାଡି ହଉନା କାହିଁକି କେମିତି ସହଜରେ ତାର ଲକ୍କୁ ଭାଙ୍ଗି ଦିଆଯାଏ କିମ୍ବା କେମିତି ଗାଡି ଚୋରି କରିନିଅନ୍ତି। ଆଉ ଇଏ ସବୁଠୁ ବଡ କଥା ହେଲା ଯୋଉ ମଝି ରାତିରେ, ମଧ୍ୟରାତ୍ରିର ଘଟଣା କୋଉଭଳି ଭାବରେ କୋଉଠି ନା କୋଉଠି ଯିଏ ବି ଗାଡି ଚୋରି କରିଛି ସେ ଜାଣିଛି ଯେ ଏଠି ସିସିଟିଭି ଲାଗିଛି, ତା ଚେହେରା ହୁଏତ ସାମ୍ନାକୁ ଆସିପାରେ। କେମିତି ମୁହଁରେ କପଡା ବାନ୍ଧିକି ଗାଡିର ଯୋଉ ଲକ୍ ଭାଙ୍ଗିକି ଗାଡିକୁ ଗଡେଇ ଗଡେଇ ନଉଛନ୍ତି ଆଉ ଚୋରି କରିକି ନେଇଯାଉଛନ୍ତି ଗାଡି। ତେଣୁ ଇଏ ଦେଖନ୍ତୁ, ଭୁବନେଶ୍ୱର ପ୍ରାୟ ଯଦି ଆପଣ ଦେଖିବେ ଅନେକ ଅଞ୍ଚଳରୁ ଖବର ଆସିଥାଏ ବାଇକ୍ ଚୋରିର। ଅନେକ ସମୟରେ ଅନେକ ଲୁଟେରା କିମ୍ବା ଯୋଉମାନେ ଏମିତି ବାଇକ୍ ଚୋରି କରନ୍ତି ସେମାନେ ଅନେକ ସମୟରେ ଧରା ମଧ୍ୟ ପଡିଥାନ୍ତି। ଆଉ ଇଏ ହୁଏତ ଏମାନେ ଯେହେତୁ ପାର୍ବଣର ସମୟ ଆଗକୁ ଆସୁଛି, ଆଉ କୋଉଠି ନା କୋଉଠି ଏଇ ସମୟରେ ଯଦି ଦେଖିବା ଚୋରି ହାରି ଅଧିକାଂଶ ବଢିଥାଏ ରାଜଧାନୀରେ, ସେ ଯେକୌଣସି ଦେଖନ୍ତୁ। ଆଉ ଇଏ ସବୁଠୁ ବଡ କଥା ହେଲା ଇଏ ନୟାପଲ୍ଲୀ ଅଞ୍ଚଳର ଘଟଣା, ଯୋଉଠି ଆପଣ ଯଦି ସିସିଟିଭିରେ ସେ ଭିଜୁଆଲ ଦେଖିପାରିବେ କୋଉଭଳି ଭାବରେ ଯୋଉ ଗାଡିର ଲକ୍ ଭାଙ୍ଗି ଦେଇଛନ୍ତି, ଲକ୍ ଭାଙ୍ଗି ଦେଲା ପରେ ଗାଡିକୁ ଗଡେଇ ଗଡେଇ କିଛି ବାଟ ନେଇଛନ୍ତି ଆଉ ତାପରେ ଗାଡିଟି ନେଇକି ଫେରାର ହେଇଛନ୍ତି। ଏଇଭଳି ଯଦି ଏଭଳି ଘଟଣା ଅନେକ ସମୟରେ ଏଭଳି ଚିତ୍ର ଅନେକ ସମୟରେ ଆସିଥାଏ ରାଜଧାନୀରୁ। ପ୍ରକୃତରେ ଏମାନେ କିଏ, କୌଣସି ଗ୍ୟାଙ୍ଗ କାମ କରୁଛି କି ରାଜ୍ୟ ଭିତରର ନା ରାଜ୍ୟ ବାହାରର ଗ୍ୟାଙ୍ଗ କାମ କରୁଛି, କେମିତି ଗୋଟିଏ ଝଟକାରେ ହିଁ ଏମାନେ ଗାଡିର ଲକ୍ ଭାଙ୍ଗି ଦିଅନ୍ତି। ଏନେଇକି ପୋଲିସ ଅନେକ ସମୟରେ ଅନେକ ଲୋକଙ୍କୁ ଗିରଫ ମଧ୍ୟ କରିଛି। କିନ୍ତୁ ଯଦି ଦେଖିବା କୋଉଠି ନା କୋଉଠି ଯୋଉ ବାଇକ୍ ଲୁଟେରା ଭୁବନେଶ୍ୱରରେ ମୁଖ୍ୟତଃ ବ୍ୟାପିଛନ୍ତି। ଆଉ କୌଣସି ଜାଗାରେ ଆପଣ ଯଦି କେବଳ ହ୍ୟାଣ୍ଡେଲ ଲକ୍ କରିଦେଲେ ସୁରକ୍ଷିତ ବୋଲି ବାଇକ୍ କହିବାନି। ଅନେକ ସମୟରେ ପୋଲିସ ଆନାଉନ୍ସ ମଧ୍ୟ କରେ ଅନେକ ଗଳିରେ ରାଜଧାନୀରେ ଯେ ଆପଣ ଡବଲ ଲକ୍ ପକାନ୍ତୁ। ତେଣୁ କୋଉଠି ନା କୋଉଠି ଅନୁମାନ କରାଯାଇଛି ଯେ ଭୁବନେଶ୍ୱରରେ କୋଉଭଳି ଭାବରେ ବାଇକ୍ ଲୁଟେରା ମାତିଛନ୍ତି। ତା ସହିତ ଘରେ ଥିଲା ଗାଡି, ମଝି ରାତିରେ ଆସୁଛି, କେହି ବି ଅନୁମାନ କରିବେନି କି ଯେ ମୋ ଗାଡି ଘରୁ ଚୋରି ହେଇଯିବ। କୋଉଭଳି ଭାବରେ ଘରର ପଇଁତରା ମାରିଛି, ଚାରିପଟେ ଦେଖିଛି କୋଉଭଳି ଭାବରେ ରହିଛି ସ୍ଥିତି, ତାପରେ ଗାଡିର ଲକ୍ ଭାଙ୍ଗିକି କିଛି ବାଟ ଗଡେଇକି ଗାଡି ନେଇକି ଚୋର ଫେରାର ହେଇଯାଇଛି। ଇଏ ସବୁଠୁ ବଡ ଚିନ୍ତାଜନକ ଘଟଣା ଯେ କୋଉଠି ନା କୋଉଠି ଦେଖନ୍ତୁ, ଯଦି ଘରେ ଗାଡି ସୁରକ୍ଷିତ ନାହିଁ, ଆପଣ ମାର୍କେଟକୁ ନେଇକି ଗଲେ ଗାଡି କେତେ ଦୂର ସୁରକ୍ଷିତ? ଇଏ ସବୁଠୁ ବଡ ପ୍ରଶ୍ନ। ଆଉ ପୋଲିସ ପାଇଁ ମଧ୍ୟ ସବୁଠୁ ବଡ ଚ୍ୟାଲେଞ୍ଜ ଯେ କେମିତି ଏଇ ଲୁଟେରା ମାନଙ୍କୁ କାବୁ କରାଯାଇ ପାରିବ।
ନିହାତି ରୂପେ କେମିତି ଲୁଟେରାମାନଙ୍କୁ କାବୁ କରାଯାଇପାରିବ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଧନ୍ୟବାଦ ଲୋକନାଥ ଆପଣଙ୍କର ଅଧିକ ସୂଚନା ପାଇଁ।